ଆମେରିକା ଓ ଚୀନର ଟ୍ରେଡ୍ ୱାର୍ରେ ଆମେରିକା କମ୍ପାନୀମାନେ ଯେଉଁଭଳି ଭାବରେ କ୍ଷତି ସହିଲେ, ସେମାନେ ସମସ୍ତେ ଜାଣିଛନ୍ତି। ଆଉ ଏବେ କରୋନା ଭୂତାଣୁ ଜନିତ କଳକାରଖାନା ବନ୍ଦ ହୋଇଯିବା ଏବଂ ଚୀନର ସାମ୍ପ୍ରତିକ ପରିସ୍ଥିତିରେ ଆହୁରି ହ୍ରାସ ଘଟିଲା ଅର୍ଥନୀତିରେ ଏହି କମ୍ପାନୀମାନଙ୍କର। ତେବେ ସେହି ଆମେରିକାନ କମ୍ପାନୀ ମଧ୍ୟରୁ ଆଇଫୋନ୍ ତିଆରି କରୁଥିବା କମ୍ପାନୀ ଆପଲ୍ ଏବେ ଚୀନରୁ ବାହାରି ଭାରତରେ ନିଜର ମ୍ୟାନୁଫ୍ୟାକ୍ଚରିଂ ହବ୍ ତିଆରି କରିବାର ନିଷ୍ପତ୍ତି ନେଇଛି। ଆମେରିକାନ କମ୍ପାନୀ ଆଇଫୋନ୍ର କହିବା ହିସାବରେ ନିଜର ଅଧା ଅଂଶକୁ ଏବେ ଚୀନରୁ ବାହାର ଭାରତରେ ସିଏ ସ୍ଥାପନ କରିବ। ତା ଅର୍ଥ ହେଲା, ଚୀନର ଯେଉଁ ଉତ୍ପାଦ ରହିଥିଲା ଆପଲ୍ କମ୍ପାନୀର, ସେହି ଉତ୍ପାଦର 20% ଏବେ ଭାରତରେ ସ୍ଥାପନ କରିବାକୁ ଯାଉଛି ଆପଲ୍ କମ୍ପାନୀ। ତେବେ ଆପଲ୍ କମ୍ପାନୀର କହିବା ଅନୁଯାୟୀ, ଭାରତରେ କଣ୍ଟ୍ରାକ୍ଟ ମ୍ୟାନୁଫ୍ୟାକ୍ଚର ଅନୁଯାୟୀ ନିଜର ମ୍ୟାନୁଫ୍ୟାକ୍ଚର ରେଭିନ୍ୟୁ ବି 5 ବର୍ଷରେ 40 ଅରବ ଡଲାର କରିବ ଏହି କମ୍ପାନୀ। ତେବେ ଇତିମଧ୍ୟରେ ଚୀନରେ ଥିବା ଆପଲ୍ କମ୍ପାନୀମାନଙ୍କର ଉଚ୍ଚ ଅଧିକାରୀ ସହ ଆମେରିକାନ କମ୍ପାନୀର ପ୍ରଶାସନିକ ଅଧିକାରୀମାନଙ୍କର ଏ ଦିଗରେ ବିଚାର ବିମର୍ଶ ଚାଲିଛି। ଜଣେ ଅଧିକାରୀ କହିବା ହିସାବରେ, ଆମକୁ ଆଶା ଲାଗୁଛି କି ଆପଲ୍ ଦେଶରେ ନିଜର କଣ୍ଟ୍ରାକ୍ଟ ମ୍ୟାନୁଫ୍ୟାକ୍ଚର ବିଷ୍ଟ୍ରନ୍ ଓ ଫ୍ରାକ୍ସନ୍ ଜରିଆରେ ସ୍ମାର୍ଟଫୋନ୍ର ଉତ୍ପାଦ ବଜାରରେ 40 ଅରବ ଡଲାର ପର୍ଯ୍ୟନ୍ତ କରିବ ଏବଂ ଏହାର ଏକ ବଡ଼ ଅଂଶ ଏଠାରେ ରପ୍ତାନି ମଧ୍ୟ କରାଇବ ଏବଂ ଏଥିପାଇଁ କମ୍ପାନୀ ଇନସେଣ୍ଟିଭ୍ ନେବ। ସୂଚନା ଥାଉ କି, ପ୍ରଧାନମନ୍ତ୍ରୀ ମୋଦି ଡିସେମ୍ବର ମାସରେ ଆପଲ୍, ସାମସଙ୍ଗ ଆଉ ଲାଭା ସହ ମଧ୍ୟ ବୈଠକ କରିଥିଲେ। ଏହି ବୈଠକ ଅନୁଯାୟୀ ଦେଶରେ ବର୍ତ୍ତମାନ ବିଦେଶ କମ୍ପାନୀମାନଙ୍କର ନିବେଶର ସମ୍ଭାବନା ଉଜ୍ଜଳ ହୋଇଛି। ଏପରିକି ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ସହ ଏ ଦିଗରେ ବିଚାର ବିମର୍ଶ କରିବା ପାଇଁ ମଧ୍ୟ ଅନେକ ସମୟ ନେଇଥିଲେ ଏବଂ ମୁଖ୍ୟମନ୍ତ୍ରୀମାନଙ୍କୁ ସେଭଳି ପ୍ରକ୍ରିୟା ବା ପ୍ରସ୍ତୁତି କରିବା ପାଇଁ କହିଥିଲେ, ଯେଉଁଥିପାଇଁ ସେମାନେ ବିଦେଶ କମ୍ପାନୀମାନଙ୍କୁ ନିମନ୍ତ୍ରଣ କରିପାରିବେ ଏବଂ ସେମାନଙ୍କର ଡିମାଣ୍ଡକୁ ପୂରା କରିବା ପାଇଁ ବିଭିନ୍ନ ଯୋଜନା ତିଆରି କରିପାରିବେ। ତେବେ ଆପଲ୍ କମ୍ପାନୀ ଭାରତ ଆସିବା ଏକ ସମ୍ଭାବନାମୟ ଭବିଷ୍ୟତ। ଯଦିଓ ଆପଲ୍ ପାଇଁ ଭାରତ ବହୁତ ବଡ଼ ବଜାର ନୁହଁ, କାହିଁକି ନା କମ୍ପାନୀ ନିଜର ଉତ୍ପାଦର କିଛି ଅଂଶ ହିଁ ଏଠି ବିକ୍ରି କରିଥାଏ। ଆପଲ୍ର ଯୋଜନା ଭାରତକୁ ମ୍ୟାନୁଫ୍ୟାକ୍ଚରିଂ ଆଉ ରପ୍ତାନିର ସ୍ଥାନ ତିଆରି କରାଇଦେବ, ଯେଉଁଥିପାଇଁ ଏହା ନିଜର ଉତ୍ପାଦରୁ ଚୀନରୁ ବାହାର ଅନେକ ଆଡ଼କୁ ବିତରଣ କରିପାରିବ। ତେବେ ଭାରତରେ ଆପଲ୍ର ବିକ୍ରି ପାଖାପାଖି 1.5 ଅରବ ଡଲାର ହୋଇଥିବା ବେଳେ ଚୀନର 220 ଅରବ ଡଲାର ରହିଛି। ଚୀନରେ 48 ଲକ୍ଷ ଲୋକ ରୋଜଗାର ମଧ୍ୟ ଏ ଦିଗରେ କରିଥାନ୍ତି। ଏପରିକି ଗ୍ଲୋବାଲ ହ୍ୟାଣ୍ଡସେଟ୍ର ବିଶ୍ୱ ବଜାରରେ ଆପଲ୍ର ସେୟାର 38% ରହିଛି ଏବଂ ତା ପଛକୁ ରହିଛି ସାମସଙ୍ଗ, ଯାହାର ସେୟାର 22% ରହିଛି। ଏବଂ ଆହୁରି ମଧ୍ୟ ଆମେରିକାନ କମ୍ପାନୀ ଆପଲ୍ ନିଜେ ବୁଝିଗଲାଣି ଯେ ଗୋଟିଏ ଦେଶ ଉପରେ ନିର୍ଭର କରିବା କେତେ କଷ୍ଟକର। ତେଣୁ ଏବେ ଚୀନରୁ ବାହାରି ଏକ ବହୁମୁଖୀ ଯୋଜନା ତିଆରି କରି ଭାରତରେ ନିବେଶ କରିବା ପାଇଁ ଆପଲ୍ କମ୍ପାନୀ ଆଗଭର ହୋଇଥିବା ଜଣାପଡ଼ିଛି। ତେଣୁ ଗୋଟିଏ ଦେଶ ଉପରେ ନିର୍ଭର ନକରି ଆପଲ୍ କମ୍ପାନୀ ଏଇଭଳି ଏକ ପ୍ଲାନ୍ ତିଆରି କରିଛି କି ଯେଉଁଠି ସେ ଉତ୍ପାଦ କରିବ ଏବଂ ମ୍ୟାନୁଫ୍ୟାକ୍ଚରିଂ ହବ୍ ତିଆରି କରି ଏହି ଉତ୍ପାଦକୁ ବହୁମୁଖୀ ଭାବରେ ବିତରଣ କରିବ। ତେବେ ଆମେରିକାନ କମ୍ପାନୀମାନେ ସବୁଠୁ ବଡ଼ କ୍ଷତି ସହିଥିଲେ, ଯେତେବେଳେ ଆମେରିକା ଓ ଚୀନର ଟ୍ରେଡ୍ ୱାର୍ ବା ବ୍ୟାପାର ଯୁଦ୍ଧ ଆରମ୍ଭ ହୋଇଥିଲା। ଆଉ ଏବେ କରୋନା ଭୂତାଣୁରେ ଯେଉଁ ଶିକ୍ଷା ମିଳିଛି, ଏହି ଦିଗରେ ପ୍ରାୟ ଅନେକ କମ୍ପାନୀ ଏବେ ଭାରତ ମୁହାଁ ହେବାରେ ଲାଗିଛନ୍ତି, ଯାହା ଭାରତ ପାଇଁ ଏବଂ ଭାରତର ଅର୍ଥନୀତି ପାଇଁ ଏକ ସୁଦୃଢ଼ ଭବିଷ୍ୟତ ସୃଷ୍ଟି କରିବା ପାଇଁ ଯାଉଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।